ତ ଏମାନେ କ'ଣ ପିନ୍ଧିକି ଯାଉଛନ୍ତି? ଫାଷ୍ଟ କଥା, ଗୋଟେ ସାୟା ଆଉ ଗୋଟେ ବ୍ରା ପିନ୍ଧି ପଳାଉଛନ୍ତି ମଞ୍ଚରେ ଡ୍ୟାନ୍ସ କରିବା ପାଇଁ। ତାପରେ ମେନ୍ କଥା ହେଲା ଏଇ ଯେଉଁ ଦର୍ଶକ କଥା, କିଛିଟା ମାନେ ମଦୁଆ ଗଞ୍ଜଡ଼ିଆ ଯେଉଁ ଦର୍ଶକ ଅଛନ୍ତି, ସେଇମାନଙ୍କ ପାଇଁ ଏମାନେ ଚାଲିଛନ୍ତି। ଯଦି ସେଇମାନେ ଏମାନଙ୍କୁ ନ ଚାହିଁବେ, ତାହେଲେ ଏମାନେ ବି ଆଉ ସେ ମଞ୍ଚରେ ବୋଧେ ୟାଙ୍କର ପାଦ ପଡ଼ିବନି ମୋତେ ଲାଗୁଛି।
ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପ୍ରଥମେ ଆଜି ଆଲୋଚନା କରିବା ଯାତ୍ରାରେ ଅଶ୍ଳୀଳତା। ଅଶ୍ଳୀଳତା ଯେଉଁ ଗତି କରିକିଛି, ତା ଉପରେ ଆମେ ଆଲୋଚନା କରିବା ଯେ ଅଶ୍ଳୀଳତା କେଉଁ ଆଡ଼କୁ ଗତି କଲାଣି ବର୍ତ୍ତମାନ। ବିଗତ ଦିନରେ ମଧ୍ୟ ଅଶ୍ଳୀଳତା ରହୁଥିଲା, ବର୍ତ୍ତମାନ ମଧ୍ୟ ଅଛି। କିନ୍ତୁ ଆଗରୁ ଟିପ୍ ଟିପ୍ ବର୍ଷା ପାଣିରେ ନାଚ ହେଉଥିଲା, କିନ୍ତୁ ବର୍ତ୍ତମାନ ଦେହ ଦେଖାଇବା ପାଇଁ ପଛଉନାହାନ୍ତି ଆଇଟମ୍ ଗାର୍ଲ, ଯେଉଁଥିପାଇଁ ସରକାର ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କଲେଣି, ଅନ୍ୟପକ୍ଷରେ ଲୋକମାନେ ମଧ୍ୟ ଦାବି କରୁଛନ୍ତି। ତେଣୁ ଇଏ ଗୋଟେ ମୋଟାମୋଟି ଭାବେ ଦେଖିବାକୁ ଗଲେ ପୁରା ଆଇଟମ୍ ଗାର୍ଲମାନଙ୍କ ପେଟ ଉପରକୁ ଲାତ ମାରିବାର ପ୍ରୟାସ କରାଯାଉଛି, ଯେଉଁମାନେ ଅଙ୍ଗ ଦେଖାଉଛନ୍ତି ଏବଂ ଯେଉଁମାନେ କେବଳ ନାଚୁଛନ୍ତି। ତେଣୁ ଦୁଇ ଜଣଙ୍କ ଭିତରେ ଯେଉଁ ଆକାଶ ପାତାଳର ଫରକ ରହିଛି, ତେଣୁ ତା ଭିତରେ ମଧ୍ୟ ଯେତେବେଳେ ଚୋର ସହିତ ଚୋରି କଲେ ଯେଉଁ ଘଟଣା ଘଟେ, ଏଇ ଘଟଣା ବର୍ତ୍ତମାନ ସମାଜରେ ଘଟିବାକୁ ଯାଉଛି। ଜଣେ ଆଇଟମ୍ ଗାର୍ଲ ଏପଟେ ନାଚୁଛନ୍ତି, ଅନ୍ୟ ଜଣେ ସେପଟେ ଦେହ ଦେଖାଉଛନ୍ତି। ତେଣୁ ଟୋଟାଲ ସମାଜକୁ ଇଫେକ୍ଟ ପକାଉଛନ୍ତି ଆଇଟମ୍ ଗାର୍ଲ। ତେଣୁ ଏ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚୁଲବୁଲି ନାୟିକା, ଆଇଟମ୍ ଗାର୍ଲର ଡ୍ୟାନ୍ସର ଅଛନ୍ତି ମିଷ୍ଟି ଅପା। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ସମସ୍ତ ଗଣମାଧ୍ୟମରେ ଆପଣ ଦେଖୁଥିବେ, ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ଯାତ୍ରାରେ ଅଶ୍ଳୀଳତା। ଆପଣ ତାକୁ କେମିତି ଦେଖନ୍ତି?
ଅଶ୍ଳୀଳତା କିଏ କରୁଛି? ଯେଉଁ ଦୁଇ ଜଣ କରୁଛନ୍ତି, ସେଇ ଦୁଇ ଜଣଙ୍କୁ ହିଁ କୁହନ୍ତୁ। ଏଇଠି ସମସ୍ତଙ୍କର ପେଟ ପାଟଣା କଥା। ଏଇଠି ସମସ୍ତେ ଡ୍ୟାନ୍ସ କରୁନାହାନ୍ତି। ତାପରେ ଏମାନଙ୍କୁ ଆଇଟମ୍ ଗର୍ଲ ବୋଲି କିଏ କହୁଛି? ଏମାନଙ୍କ ଠି କ'ଣ ଅଛି? ଏମାନେ କଳା ଜାଣିଛନ୍ତି? ତାପରେ ମୁଁ ତ କହିବି ଏମାନେ କୌଣସି ଆଇଟମ୍ ନୁହଁ କି ଡ୍ୟାନ୍ସର ବି ନୁହେଁ। ଏମାନଙ୍କୁ ଯଦି କହିବି, ତାହେଲେ ଏମାନେ ବେପାରୀ ଗାର୍ଲ କହିଲେ ହୁଏତ ଠିକ୍ ହେବ ଏମାନଙ୍କୁ।
ଆଇଟମ୍ ଗାର୍ଲର ଆକ୍ଚୁଆଲି ବାସ୍ତବରେ କ'ଣ କରିଥାଏ ସେ? ଯେତେବେଳେ ଗୋଟେ ଆମେ ଆଇଟମ୍ ଗାର୍ଲ କହିଲେ ଗୋଟେ ଭାବୁଛେ ଗୋଟେ ହୋଟେଲ ଡ୍ୟାନ୍ସ ଅଛି, ତା ଭିତରେ ଗୋଟେ ନାୟିକା ଆସିବ, ଭିଲିଆନ ଖଟ ଉପରେ ବସିଥିବ, ସିଏ ଗୋଟେ ଫିଲ୍ମର ଜଗତରେ ଯେମିତି ହୁଏ ଆମେ ସେଇଆ ଭାବୁ। କିନ୍ତୁ ବର୍ତ୍ତମାନ ଯାତ୍ରାରେ କ'ଣ ହେଉଛି ତା?
ନାଇଁ, ଆପଣ ଏଇଟା ବି ଯାହା କହିଲେ ଠିକ୍ କଥା। ଗୋଟେ ଭିଲିଆନ ଆସିଥିବ, ଏଇଟା ବି ମୁଁ ବି ଏବେ ସିନା ମୁଁ ସୋସିଆଲ ମିଡ଼ିଆକୁ ଆସିଲି, ଆପଣ ମୋତେ ଜାଣିଲେ, ବଟ୍ ଯେତେବେଳେ ମୁଁ ସୋସିଆଲ ମିଡ଼ିଆକୁ ଆସିନଥିଲି, ମୁଁ ଇଷ୍ଟର୍ଣ୍ଣ ରେଡ଼୍ରେ ସେ ବହିଟା ଥିଲା କ'ଣ ମୋର ମନେ ନାହିଁ, କିନ୍ତୁ ସେଇଥିରେ ବହିରେ ମୁଁ ଆଇଟମ୍ ଡ୍ୟାନ୍ସ କରୁଥିଲି। ସେଇଠି ବି ମାନେ ଭିଲିଆନ ଥିଲା, କମେଡ଼ି ଯିଏ କରେ ସିଏ ବି ଥିଲା ସେଇଠି, ମଦ ପିଇବେ, ଡ୍ୟାନ୍ସ କରିବେ, ସେଇଠି ତ କିଛି ଖରାପ ନୁହେଁ। ଇଏ ସବୁ କିଛି ନୁହେଁ, ଏମାନେ କାମ ଜାଣିନାହାନ୍ତି, ବେକାର ଦେଖନ୍ତୁ ଆସିକିନା ଗୋଟେ ଆଇଟମଟାକୁ ବଦନାମ କରୁଛନ୍ତି। ନହେଲେ ଏମାନେ କିଛି ଗୋଟେ କଳାର କିଛି ବି ୟାଙ୍କୁ ଜଣା ନାହିଁ। ଆଇଟମ୍ ଆଇଟମ୍ ଜାଗାରେ, ଅଶ୍ଳୀଳତା ଅଶ୍ଳୀଳତା ଜାଗାରେ। ଏମାନଙ୍କୁ ଡ୍ୟାନ୍ସ ଜଣା ନାହିଁ ବୋଲି ଏମାନଙ୍କୁ ଆସିକି ଆଇଟମଟାକୁ ବଦନାମ କରୁଛନ୍ତି। ଏମାନେ ଆଇଟମ୍ ଗାର୍ଲ, ଏମାନେ କେଉଁ ଲାଙ୍ଗୁଏଜ?
ଆଇଟମଟା କ'ଣ?
ଆଇଟମ୍ ହେଉଛି, ଦେଖନ୍ତୁ, ଗୋଟେ ଆଇଟମ୍ର ହେଉଛି ଡ୍ୟାନ୍ସ ଟିକେ ଅଲଗା ଟାଇପ୍ର। ମାନେ ଆଇଟମ୍ ହେଉଛି ମାନେ I catching, ଆଖିରେ ଜଣକୁ ଦିୱାନା କରିବା। ଗୋଟେ ଡ୍ୟାନ୍ସ ଚାଲି ଗୋଟେ ଅଲଗା ଟାଇପ୍ର। ଏମାନଙ୍କୁ କ'ଣ ତାର କଷ୍ଟ୍ୟୁମ୍ ବି ମାନେ ଆଇଟମ୍ର କଷ୍ଟ୍ୟୁମ୍ ବି ଟିକେ ଅଲଗା ଥାଏ। ଯେମିତି ଗୋଟେ ବେଲି କଷ୍ଟ୍ୟୁମ୍ର ବେଲି, ମାନେ ବେଲି ଡ୍ୟାନ୍ସର ଯେମିତି ଗୋଟେ ବେଲି କଷ୍ଟ୍ୟୁମ୍, ଓଡ଼ିଶୀ ଡ୍ୟାନ୍ସର ଯେମିତି ଗୋଟେ ଓଡ଼ିଶୀ କଷ୍ଟ୍ୟୁମ୍, ସେମିତି ଗୋଟେ ଆଇଟମ୍ ଡ୍ୟାନ୍ସର ଗୋଟେ ମାନେ ଆଇଟମ୍ କଷ୍ଟ୍ୟୁମ୍ ଆଜ୍ଞା। ତ ଏମାନେ କ'ଣ ପିନ୍ଧିକି ଯାଉଛନ୍ତି? ଫାଷ୍ଟ କଥା, ଗୋଟେ ସାୟା ଆଉ ଗୋଟେ ବ୍ରା ପିନ୍ଧି ପଳାଉଛନ୍ତି ମଞ୍ଚରେ ଡ୍ୟାନ୍ସ କରିବା ପାଇଁ। ଏମାନଙ୍କୁ କୁହାଯିବ ଆଇଟମ୍ ଗାର୍ଲ?
ଯେଉଁମାନେ ଏ ଲାଇନକୁ ଆସିଛନ୍ତି, ପିଲାଟି ବେଳୁ କିଏ ନାଚ ଶିଖିଛନ୍ତି ଏବଂ ଯଦି ଯାତ୍ରା ଜଗତକୁ ଆସିଛନ୍ତି, ଭଲ ନାଁ କମାଇବା ପାଇଁ ଚାହୁଁଛନ୍ତି, ଜଣେ ଆଇଟମ୍ ଗାର୍ଲ ହେବା ପାଇଁ ଚାହିଁଛନ୍ତି, ଜଣେ ଜଣକୁ ଫଲୋ କରୁଛନ୍ତି ହିଁ। ବଲିଉଡ଼ରେ ମଧ୍ୟ ଆଇଟମ୍ ଗାର୍ଲ ଅନେକ ଅଛନ୍ତି।
ଅନେକ ଅନେକ, କାହିଁ ଆମ ଓଡ଼ିଶାରେ ନାହାନ୍ତି? ବହୁତ ଆଇଟମ୍ ଗାର୍ଲ। ଦେଖନ୍ତୁ, ଆଇଟମ୍ କେବଳ ଯାତ୍ରାରେ ହେଉନି, ଆଇଟମ୍ ହେଉଛି ଗୋଟେ ଡ୍ରାମାରେ ବି ଆଇଟମ୍ ହେଉଛି, ଗୋଟେ କମ୍ପାନୀ ଶୋ ହେଲେ ସେଥିରେ ବି ଆଇଟମ୍ ହେଉଛି, ଗୋଟେ ଡ୍ୟାନ୍ସ ଗ୍ରୁପ୍ ଧର ଯଦି ବି ଯାଉଛି, ସେଇଠି ବି ଆଇଟମ୍ ହେଉଛି। ଆଇଟମ୍ କିଛି ଖରାପ ଜିନିଷ ନୁହେଁ।
ଏଇମାନେ ଆସିକି ମାନେ ଧସି ହେଇକି ପଳେଇ ଆସିଛନ୍ତି, ଆଇଟମଟାକୁ ଖରାପ କରୁଛନ୍ତି। ଆଉ ଯେଉଁମାନେ କରୁଛନ୍ତି, ମୁଁ ଏଠୁ କହୁଛି, ଯେଉଁମାନେ କରୁଛନ୍ତି ଆପଣ ସେଇ 2 ଜଣଙ୍କୁ ହିଁ କୁହନ୍ତୁ। ଏଇଠି ସମସ୍ତଙ୍କର ପେଟ ପାଟଣା କଥା, ସମସ୍ତଙ୍କୁ ପାଇଁ ଏଇଠି କୁହାଯାଉଛି।
ଯେତେବେଳେ ଆପଣ ମଞ୍ଚକୁ ଯାଆନ୍ତି, ଲୋକମାନେ ଆପଣଙ୍କୁ ଗ୍ରହଣ କରନ୍ତି, ସେଇ ଲୋକମାନେ ବି ସେଇଭଳି ଦୃଶ୍ୟକୁ ଦେଖୁଛନ୍ତି, ଆପଣମାନଙ୍କୁ ମଧ୍ୟ ଦେଖୁଛନ୍ତି।
ହଁ, ମୁଁ ଯେତେବେଳେ ସେଇଠିକି ଯାଏ ମୋତେ ବି କୁହନ୍ତି, କିଛି କିଛି ଜାଗାରେ କୁହନ୍ତି, ସବୁ ଜାଗାରେ କୁହନ୍ତିନି। ତାପରେ ମେନ୍ କଥା ହେଲା ଏଇ ଯେଉଁ ଦର୍ଶକ କଥା, କିଛିଟା ମାନେ ମଦୁଆ ଗଞ୍ଜଡ଼ିଆ ଯେଉଁ ଦର୍ଶକ ଅଛନ୍ତି, ସେଇମାନଙ୍କ ପାଇଁ ଏମାନେ ଚାଲିଛନ୍ତି। ଯଦି ସେଇମାନେ ଏମାନଙ୍କୁ ନ ଚାହିଁବେ, ତାହେଲେ ଏମାନେ ବି ଆଉ ସେ ମଞ୍ଚରେ ବୋଧେ ୟାଙ୍କର ପାଦ ପଡ଼ିବନି ମୋତେ ଲାଗୁଛି।
ଗୋଟେ ପ୍ରକାରର କଳା ପ୍ରଦର୍ଶନ କରାଯାଉଛି, କଳା ନାଁରେ ଆପଣମାନେ ମଞ୍ଚକୁ ଯାଉଛନ୍ତି, କିନ୍ତୁ ଯେହେତୁ ଲୋକଙ୍କର ଡିମାଣ୍ଡ ରହୁଛି ସେଥିପାଇଁ ମାଲିକ ସେମାନଙ୍କୁ କିଣୁଛନ୍ତି।
ଦେଖନ୍ତୁ, ଏଠି କୌଣସି ମାଲିକ କେବେ ଏମାନଙ୍କୁ ଗ୍ରହଣ କରୁନାହାନ୍ତି। କିଛିଟା କମିଟି ମେମ୍ବର ଆଉ କିଛିଟା ଭଡ଼ୁଆ ଦର୍ଶକମାନେ ଚାହୁଁଛନ୍ତି ବୋଲି କମିଟି ମେମ୍ବର ମାନେ ସେମାନଙ୍କୁ ଆଣୁଛନ୍ତି। ଯଦି ସେମାନେ ନ ଚାହାନ୍ତି, ସେମାନେ କାହିଁ ତାଙ୍କୁ ଆଣିବେ? ଏଇଠି କୌଣସି ମାଲିକର ଦୋଷ ନାହିଁ। ଏଇଠି ମାଲିକମାନେ ବି ଚାହାନ୍ତିନି ଏମାନେ ଅଣକଳାକାର ମାନେ ଆସି ତାଙ୍କ ମଞ୍ଚରେ କାମ କରନ୍ତୁ ବୋଲି।
ଆପଣ ଜଣେ ଆଇଟମ୍ ଗାର୍ଲ କିପରି ହେଲେ? କେତେ ବୟସରୁ ଆରମ୍ଭ କରିଥିଲେ? କେମିତି ହେଲା ପରେ ଜଣେ ଆଇଟମ୍ ଗାର୍ଲ ହେଲା? ମାନେ କ'ଣ ଗୋଟେ ଆପଣ ଯେତେବେଳେ ଛୋଟବେଳୁ ଡ୍ୟାନ୍ସ ଶିଖିଥିବେ, ଆପଣ ତ ଭାବିନଥିବେ ନା ମୁଁ ଏମିତି ନାଚିବି ବୋଲି, ଗ୍ରୁପିଂ ନାଚ କରୁଥିବେ।
ମୁଁ ତ ଏ ଲାଇନ୍ରୁ ମୁଁ ଏବେ ନୁହେଁ, ମୁଁ ବହୁତ ପୁରୁଣା, ମାନେ ବହୁତ ପୂର୍ବରୁ ମୁଁ ଆସିକି ଏ ଲାଇନ୍ରେ ନର୍ମାଲ୍ ହିସାବରେ କାମ କରୁଥିଲି। ମୁଁ ବି ଯେତେବେଳେ ନର୍ମାଲ୍ ହିସାବରେ କାମ କରେ, ସେତେବେଳେ ବି ମୋତେ କୁହନ୍ତି, ହେଇ ଦେଖିବି ଆଇଟମ୍ ଗାର୍ଲ ଡ୍ୟାନ୍ସ କରୁଛି, ପୁରା ଆଇଟମ୍ ଟାଇପ୍ର। ତାପରେ ଏମିତି କାମ କଲା ଭିତରେ ମୋତେ କିଛି ଯାତ୍ରାର ଓନର୍ ଆଉ ମ୍ୟାନେଜର୍ ଯିଏ, ସେ ବି ମୋତେ ଅଫର୍ ଦେଲେ ଯେ ଯାତ୍ରାରେ ଆଇଟମ୍ ହିସାବରେ କାମ କରିବା ପାଇଁ। ତ ମୁଁ ସେବେଠୁ କାମ କରୁଛି। ଆଉ ବହୁତ କୋଣାର୍କ, ବାଘାଯତିନୀ, ବିଶ୍ୱ ଦରବାର, ବହୁତ ପାର୍ଟିରେ କାମ କରିଛି।
ଏଇ ଅଶ୍ଳୀଳତାକୁ ନେଇକି ଆପଣ କେବେ କିଏ ଢେଲା ମାରିନି କି ପଥର ମାରିନି କି କିମ୍ବା ନିନ୍ଦା କରିନାହାନ୍ତି?
କେବେ ବି ମୋତେ ସେମିତି ମୁଁ କେବେ କେହି ମୋତେ ଢେଲା ପଥର ମାରିନାହାନ୍ତି, କାହିଁକି ମୁଁ ସେଭଳି କରିନି। କାହିଁକି ନା ଦେଖନ୍ତୁ, ମୁଁ ହେଉଛି ଗୋଟେ ଗୁଡ୍ ଡ୍ୟାନ୍ସର, ଗୁଡ୍ କଳାକାର। ଆଉ ମୁଁ ସବୁବେଳେ ଚାହେଁ ମୋ କାମ ଦେଖେଇକି ମୁଁ ସବୁବେଳେ ଆଗକୁ ବଢ଼ିବାକୁ ଚାହେଁ। ମୁଁ ଯଦି ବି ଏମାନଙ୍କ ଟାଇପ୍ର ଯଦି ମୁଁ ହେଇଥାନ୍ତି, ହୁଏତ ଯେତେବେଳେ ରାନୀ ପଣ୍ଡାଙ୍କର ଯେତେବେଳେ ଏମିତି ସବୁ ହେଇଥିଲା, ତାଙ୍କର ଇନକେସ୍ ହେଇଥିଲା, ବାକି ମୁଁ ଯଦି ସେଇ ଟାଇପ୍ରେ ହେଇଥାନ୍ତା ଯଦି ମୁଁ କରିଥାନ୍ତି। ଏବେ ମୁଁ ଚାହେଁନି ସେମିତି କେବେ, କାହିଁକିନା ମୁଁ ଗୋଟେ ଓଡ଼ିଶାର ଝିଅ, କେବେ ବି ମୁଁ ଚାହେଁନି ଏମିତି ବଦନାମ ହେଇକି ଆଗକୁ ନାଁ କମାଏ। ଭଲ କାମ କରିକି ଆଗକୁ ନାଁ କମାଇବାକୁ ଚାହେଁ। ହଁ, ମୁଁ ସେତିକିରେ ସନ୍ତୁଷ୍ଟ।
ଯେତିକି ପଇସା ଆପଣ ପାଆନ୍ତି, ପିଲାଟି ବେଳୁ ଆପଣ କ'ଣ ଆଶା ଥିଲା? ବାପା ମା ରାଜି ଥିଲେ ନାଇଁ ଯାତ୍ରା ପାର୍ଟିକି ଯା କାମ କର ବୋଲି? କାହିଁକିନା ଯାତ୍ରା ପାର୍ଟିରେ ରାତି ଅନିଦ୍ରା ରହିବେ ଏବଂ ଯାତ୍ରା ପାର୍ଟିରେ ଗୋଟେ କଥା ହେଉଛି, ଯେତେବେଳେ ଯାହା ସହିତ ଯିଏ ନାଚୁଛି ତା ଭିତରେ ପ୍ରେମ ହେଉଛି। ଆପଣଙ୍କ କ୍ଷେତ୍ରରେ ସେମିତି କିଛି ଘଟିଛି?
ନାଇଁ, ମୁଁ ତ କେବେ କାହାକୁ ସେ ଲଭ୍ ଫଭ୍ ହେଇନି। ବାକି ମୁଁ ବି କେବେ ଭାବିନଥିଲି ଯେ ମୁଁ ଗୋଟେ କଳାକାର ହେବି ବୋଲି। ତାପରେ ଆମ ହୁଏତ ଆମର କିଏ ପୂର୍ବରୁ ଥବ କଳାକାର, ସେଥିପାଇଁ ମୁଁ ଏ ଲାଇନ୍କି ଆସିଗଲି ଆଉ।
ଯେଉଁମାନେ ଆଇଫୋନ୍ ଆପଣଙ୍କ ପଛରେ ଆସୁଛନ୍ତି, ଗାଡ଼ି ଧରିଲେଣି, ଆଇଫୋନ୍ ଧରିଲେଣି, ଆପଣଙ୍କୁ ଟିକେ ଜେଲସ୍ ଫିଲ୍ ହଉନି ଯେ?
ନା, କ'ଣ ପାଇଁ ଜେଲସ୍ ଫିଲ୍ ହେବ? ମୋ ପାଖରେ ଆଇଫୋନ୍ ଏବେ ବି ଅଛି। ବାକି ସମସ୍ତଙ୍କୁ ମୁଁ କେବେ ମାନେ ମିଡ଼ିଆରେ କେବେ ମୁଁ କହେନି, ଦେଖନ୍ତୁ ମୁଁ ଆଇଫୋନ୍ କିଣିଛି, ମୁଁ ଗାଡ଼ି କିଣିଛି। ଆମ ଘରେ ବି ଗାଡ଼ି ଅଛି, ଆମ ପର୍ସନାଲ୍ ଗାଡ଼ି। କ'ଣ ପାଇଁ ସେଗୁଡ଼ା ସବୁ ଦେଖେଇବୁ?
କ'ଣ କଲେ ଆପଣ ଭାବୁଛନ୍ତି ଯେ ଇଏ ଗୋଟେ ପରିବର୍ତ୍ତନ ଆସିବ, ଯେଉଁ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଗ୍ରହଣ କଲେ ବୋଲି ଲୋକଙ୍କର ଦାବିକି ନେଇ ସରକାର ମଧ୍ୟ କଠୋର ହେବା ପାଇଁ ଯାଉଛନ୍ତି। ତେଣୁ ଏ କ'ଣ କଲେ ଆପଣ ବି ବଞ୍ଚିବେ ଆଉ ସେମାନେ ମଧ୍ୟ ବଞ୍ଚିବେ, ସମସ୍ତେ ବଞ୍ଚିବେ, ଲୋକ କଳାକାର ମଧ୍ୟ ଆପଣଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, ମୁଁ ଚାହୁଁଛି ଏଇଆ ଯେ ଯେଉଁମାନେ ଏମିତି ଉଲଗ୍ନ ହେଇକି ନାଚୁଛନ୍ତି ମଞ୍ଚରେ, ତ ସରକାର ତାଙ୍କ ମାନେ ଏମିତି କଡ଼ା ନିୟମ ନିଅନ୍ତୁ ଯେ ଯିଏ ଏମିତି ଆଉ ଥରେ କରିବା ପାଇଁ 100 ଥର ଭାବିବ। ଏଇ ଯେଉଁ 2 ଜଣ ନାଚ ସେଇମାନଙ୍କୁ କହୁଛି ଯେ ଏଇମାନଙ୍କ ପ୍ରତି ଏମିତି କଡ଼ା ନିୟମ ନିଅନ୍ତୁ ସରକାର ଯେ ଆଉ ଥରେ ମାନେ ଏମିତି କରିବା ପୂର୍ବରୁ 100 ଥର ଭାବିବେ।
ରୋଜଗାର ଅନ୍ୟ ବାଟ ଅଛି, କିନ୍ତୁ ମଞ୍ଚ ଉପରେ ଏମିତି ହେବା ଠିକ୍ କି?
ନା, କିଏ କହିଲା?
ରୋଜଗାର ଦେଖନ୍ତୁ, ଯେଉଁମାନେ ବାସନ ମାଜୁଛନ୍ତି ସେମାନେ ବି ବହୁତ ପଇସା ଇନକମ୍ କରୁଛନ୍ତି। ଏମାନେ କେବଳ ଚାହିଁଛନ୍ତି ସୋସିଆଲ ମିଡ଼ିଆରେ ମାନେ ଏମିତି ଭାଷା କହିକି ଉଲଗ୍ନ ହେଇକି ଏ ସବୁବେଳେ ମାନେ ଆକ୍ଟିଭ ରହିବା ପାଇଁ, କାମ ଅଧିକା ମିଳିବ।
ଆପଣ ଭଉଣୀ ହିସାବରେ କେବେ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି, ଯେଉଁମାନେ ନାଚୁଛନ୍ତି କି କ'ଣ କରୁଛନ୍ତି? ଆପଣ ଫେସ୍ ଟୁ ଫେସ୍ କେବେ ଆଲୋଚନା ହେଇନି କିମ୍ବା କେଉଁଠି ମଞ୍ଚରେ ଭେଟ ହେଇନାହାନ୍ତି?
ଶୁଣନ୍ତୁ, ଗୋଟେ କଥା କହିବି, ଯଦି ମୁଁ ସେଇମାନଙ୍କ ନାଁ ଧରିବି ତାହେଲେ ମୋତେ ଘର ମାଲିକ ହୁଏତ ଘର ଭଡ଼ା ଦେବନି। ତାପରେ ମୁଁ ସେମାନଙ୍କ ସାଙ୍ଗରେ ଯେଉଁମାନେ କଥା କହିବାର ମାନେ ଠିକ୍ ସେ ତରିକା ଜାଣିନାହାନ୍ତି, ମୁଁ ସେମାନଙ୍କ ସାଙ୍ଗରେ କ'ଣ ପାଇଁ କଥା ହେବି? ମୁଁ ସେମାନଙ୍କୁ ଖାଲି ଯେଉଁଟା ସମସ୍ତେ ତାଙ୍କୁ ବୁଝ, ମାନେ ଖରାପ ହଉ କି ଭଲ ହଉ, ଯେଉଁଟା ସମସ୍ତେ ସେମାନଙ୍କୁ କହୁଛନ୍ତି ମୁଁ ବି ସେଇଟା କହୁଛି। କିନ୍ତୁ ସେମାନେ ଯେତେବେଳେ ଏତେ ଖରାପ ହେଇଯାଇଛନ୍ତି, ସେମାନେ ତ ନିଜ ବାପା ମାଆଙ୍କ କଥା ଟିକେ ଭାବିଲେନି। ଆମେ ସିନା ଏଇଠି ଗୋଟେ ଯାତ୍ରା ଭିତରେ ଆମେ ଏଇଠି ଯଦି କରିଦେବା, ଏଇମାନେ ଦେଖିବେ, ସେମାନେ ଭାବୁଛନ୍ତି ସେତିକି ଲୋକ ଦେଖିବେ, ଭାବୁନାହାନ୍ତି ଯେ ବାହାରକୁ ଭିଡ଼ିଓ ଭାଇରାଲ ହେବ ବୋଲି। ସେମାନେ ଯେତେବେଳେ ଏଇଟା ଭାବୁନାହାନ୍ତି ଯେ ଆମ ବାପା ଭାଇ କାଲି ଏଇ ଭିଡ଼ିଓ ଦେଖିବ ଯେତେବେଳେ ଆମକୁ କ'ଣ ଭାବିବ, ତାହେଲେ ଆମେ ସେଇଠି କିଏ?
ଆଇଟମ୍ ଗାର୍ଲକୁ ନେଇକି ଏଡ଼େ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଯାତ୍ରାରେ ଅଶ୍ଳୀଳତା, ଆଇଟମ୍ ଗାର୍ଲ ମାନେ ଏଭଳି କରୁଛନ୍ତି। ଆପଣଙ୍କୁ କିଛି ଫୋନ୍ କଲ୍ ଯାଉଛି କିମ୍ବା କେଉଁଠି ଆଲୋଚନା କଲାବେଳେ କହୁଛନ୍ତି ଯେ ଏମିତି କ'ଣ ହେଉଛନ୍ତି ଆଇଟମ୍ ଗାର୍ଲ ମାନେ?
ହଁ, ମୋତେ କୁହନ୍ତି, କିଛି ମାତ୍ରାରେ କୁହନ୍ତି। ତାପରେ କିଛି ମାତ୍ରାରେ ବି କୁହନ୍ତି, ହଁ ମିଷ୍ଟି ଆମର ବେଷ୍ଟ, ଆଉ ମିଷ୍ଟି ବି ଭଲ ଗୁଡ୍ ଡ୍ୟାନ୍ସର, ଗୁଡ୍ କଳାକାର, ଆଉ ସିଏ ତ କାମ ଜାଣିଛି, ସିଏ କ'ଣ ପାଇଁ ହବ। ତାପରେ ମୁଁ ବି ଆଉ ଗୋଟେ କଥା କହୁଛି, ଯେଉଁମାନେ ବି ଏଇସବୁରେ ମାନେ ଏଇ ଯେଉଁମାନେ ମଞ୍ଚରେ ଅଶ୍ଳୀଳତା ଭାବରେ ଡ୍ୟାନ୍ସ କରୁଛନ୍ତି, ଆପଣ ସେଇମାନଙ୍କୁ କୁହନ୍ତୁ, ମୋତେ କୁହନ୍ତୁନି। କାହିଁକିନା ମୁଁ ବି ଦେଖିଛି ମୋର କିଛି ଭିଡ଼ିଓରେ, ମୋ ଇନଷ୍ଟା ଭିଡ଼ିଓରେ କିଛି ଜଣ ଅଭଦ୍ର ମାନେ ମୋ ଭିଡ଼ିଓରେ ମୋତେ ଖରାପ ଲେଖିଦେବେ। ଆପଣ କେଉଁଠି ଦେଖିଥିଲେ ମୋର କେଉଁଠି ଗଳେଇ ପଡ଼ିଥିଲା, ଟେକିକି ଧରିଥିଲେ ନା କେଉଁଠି ହୋଟେଲରେ ମୁଁ ରେଡ଼୍ ହେଇଥିଲି? କ'ଣ ପାଇଁ ଏମିତି ମୋ ଭିଡ଼ିଓରେ ଆପଣମାନେ ଖରାପ କମେଣ୍ଟ କରୁଛନ୍ତି? ମୁଁ ସେଇମାନଙ୍କ ଟାଇପ୍ର ନୁହେଁ। ସମସ୍ତଙ୍କୁ ଗୋଟେ ଟାଇପ୍ର ଭାବନ୍ତୁନି ଯେ ସିଏ ବି ସେମିତି କରୁଛି, ଇଏ ବି ସେମିତି କରୁଥିବ।
କିନ୍ତୁ ଆଇଟମ୍ ଗାର୍ଲ କଥା କହିଲେ ସବୁ ଆଇଟମ୍ ଗାର୍ଲକୁ ବୁଝଉଛି।
ଦେଖନ୍ତୁ, ସବୁ ଆଇଟମ୍ ଏମାନଙ୍କ ଚିନ୍ତାଧାରା ଟିକେ ଅଲଗା। ତାପରେ ଏମାନେ ଭାବୁଛନ୍ତି ସିଏ କରିଛି, ଇଏ କାହିଁ ନ କରୁଥିବ, କ'ଣ ପାଇଁ ସେଇଟା ଭାବୁଛନ୍ତି? ସିଏ ଯେ ଗୋଟେ କଥା ଦେଖନ୍ତୁ, ଆମ ହାତ ଯଦି ଏଇଠୁ ମାନେ କ୍ୟାନ୍ସର ହେଇଯାଉଛି, ତାହେଲେ ଆମେ ସେ ଗୋଟିଏ ଆଙ୍ଗୁଠି କାଟି ଦଉଛେ, ଆମେ ଏଇଠି ପୁରା ହାତଟା କାଟି ଦଉନେ। ତ ସେମ୍ ଆପଣ ସେମ୍ ଟୁ ସେମ୍, ଆପଣ ଯଦି ଭାବୁଛନ୍ତି ସିଏ ସେଇଆ, ତାହେଲେ ଆପଣ ତାକୁ ହିଁ କୁହନ୍ତୁ। ଏଇଠି ବହୁତ ଆଇଟମ୍ ଗର୍ଲ ମାନେ ଅଛନ୍ତି ଏଇଠି, ଆପଣ ମାନେ ସମସ୍ତଙ୍କୁ ଏଇଠି ଆକ୍ଷେପ କରି କୁହନ୍ତୁ ନାହିଁ।
ଇଏ ଘଟଣା ଘଟିବା ପରେ ଗୋଟେ କଳାକାରମାନଙ୍କ ପେଟକୁ ଲାତ ମରାଯାଉଛି ବୋଲି କୁହାଯିବ କି?
ହଁ, ନିଶ୍ଚିନ୍ତ। ଏମାନେ ଯଦି ପ୍ରତ୍ୟେକ ମଞ୍ଚରେ ଏମିତି ଉଲଗ୍ନ ହେଇ ଡ୍ୟାନ୍ସ କରିବେ, ତାହେଲେ ନିହାତି ଭାବରେ ଏଇ ଯାତ୍ରା ଲୋପ ପାଇଯିବ ମୋତେ ଲାଗୁଛି।
ନିଶ୍ଚିତ ରୂପେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ଆଇଟମ୍ ଗାର୍ଲ ମିଷ୍ଟିଙ୍କ ସହିତ ଯେ ଯାତ୍ରାର ଯେଉଁ ଅଶ୍ଳୀଳତା ହେଉଛି ଏବଂ ଦିନକୁ ଦିନ ସେ ଗତିଟା ଆହୁରି ବଢ଼ି ଯାଉଛି, ଅତିରୁ ଇତି ହେଇଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ସମାଜରେ ବାସ କରୁଥିବା ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି, କିଛି ରାଜନୈତିକ ଲୋକମାନେ ମଧ୍ୟ ଏହାକୁ ବିରୋଧ କଲେଣି ଏବଂ କିଛି ଆଇଟମ୍ ଗାର୍ଲ ମଧ୍ୟ ଏପଟେ ମୁହଁ ଖୋଲିଲେଣି। କାହିଁକି ନା ଯେତେବେଳେ ଅଶ୍ଳୀଳତା ଗତି କରିଛି, କୋଉଠି ନା କୋଉଠି ସରକାର ଆ ଉପରେ କଠୋର ନୀତି ନେବାକୁ ମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ପୁରାପୁରି ଭାବେ ଆଇଟମ୍ ଗାର୍ଲ ଯଦି ଯାତ୍ରାରୁ ବନ୍ଦ ହୋଇଯାଏ, ତେବେ ଏ ଆଇଟମ୍କୁ ନେଇକି ନାଚୁଥିବା ଲୋକମାନେ, ଯେଉଁମାନେ ପ୍ରୋଗ୍ରାମରେ କରୁଛନ୍ତି, ନାଚୁଛନ୍ତି, ସେମାନଙ୍କ ପେଟ ପାଟଣାକୁ ନାତ ମରାଯିବ ବୋଲି କୁହାଯିବ ଏବଂ ସେମାନେ କିପରି ଚଳିବେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ସମସ୍ତେ କିପରି ଚଳିବା, ସମସ୍ତେ କିପରି ଦିମୁଠା ଖାଇବା, ତା ଉପରେ ନଜର ରଖି ଯଦି ସମସ୍ତେ ଅଶ୍ଳୀଳତାରୁ ଦୂରେଇ ଯାଇକି ଭଲରେ ନାଚିକି ଆଇଟମ୍ ଗାର୍ଲ ପରି ପୂର୍ବରୁ ଯେପରି ନାଚ ହେଉଥିଲା ସେଭଳି କରିବା, ସମସ୍ତେ ବଞ୍ଚିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।